ପୋଷ୍ଟ ଅଫିସର ସବୁଠୁ ଶସ୍ତା ଡିପୋଜିଟ୍ ସ୍କିମ୍, ମାତ୍ର 10 ଟଙ୍କା ରଖି ମିଳିବ ଦେଢ ଲକ୍ଷ। ଆଜ୍ଞା ହଁ, ମାତ୍ର 10 ଟଙ୍କାରେ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହୋଇଯିବ। ମାତ୍ର 10 ଟଙ୍କା ଖର୍ଚ୍ଚ କରି ପାଇବେ ଦେଢ ଲକ୍ଷ ଟଙ୍କା। ଆପଣ ଯଦି ଟଙ୍କା ସଞ୍ଚୟ କରିପାରୁନାହାନ୍ତି କିମ୍ବା ରିସ୍କ ଯୋଗୁଁ କେଉଁଠି ଟଙ୍କା ନିବେଶ କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି, ତେବେ ପୋଷ୍ଟ ଅଫିସରେ ଆପଣଙ୍କ ପାଇଁ ଧମାକେଦାର ପ୍ଲାନ୍ ରହିଛି। ଏହି ସ୍ୱଳ୍ପ ସଞ୍ଚୟ ଯୋଜନାରେ ନିବେଶ କରି ଭବିଷ୍ୟତ ପାଇଁ ଆପଣ ମୋଟା ଅଙ୍କର ଟଙ୍କା ରୋଜଗାର କରିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ପୋଷ୍ଟ ଅଫିସରେ ଜମା କରୁଥିବା ଟଙ୍କା ଉପରେ ସରକାର ସୁରକ୍ଷା ଗ୍ୟାରେଣ୍ଟି ଦେଉଛନ୍ତି। ପୋଷ୍ଟ ଅଫିସର ଏହି ଆରଡି ଯୋଜନା ମାତ୍ର 10 ଟଙ୍କାରୁ ଆରମ୍ଭ ହୋଇ 10,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆପଣଙ୍କ ସକ୍ଷମ ଅନୁସାରେ ମାସିକ ଏକ ନିର୍ଦ୍ଧାରିତ ରାଶି ଆପଣ ଏଥିରେ ନିବେଶ କରିପାରିବେ। ଏହି ଯୋଜନା ଅନୁସାରେ ଖାତା ଖୋଲିବାକୁ ଚାହୁଁଥିଲେ ଆପଣ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ଖୋଲିପାରିବେ କିମ୍ବା ଅନଲାଇନରେ ମଧ୍ୟ ଖାତା ହେବ। ଉଭୟ କ୍ୟାସ୍ ଏବଂ ଚେକ୍ ଡିପୋଜିଟ୍ ମାଧ୍ୟମରେ ଆପଣ ନିଜ ଟଙ୍କା ଜମା କରିପାରିବେ। ଆବଶ୍ୟକ ସ୍ଥଳେ ଆପଣ ନିଜ ଆକାଉଣ୍ଟ ଅନ୍ୟ ପୋଷ୍ଟ ଅଫିସକୁ ଟ୍ରାନ୍ସଫର କରିପାରିବେ। ଖାଲି ସେତିକି ନୁହେଁ, ବରଂ ଦୁଇ ଜଣ ସାବାଳକ ଚାହିଁଲେ ଏକାଠି ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏହି ସ୍କିମ୍ରେ ଖାତା ଖୋଲିବା ବେଳେ ହିଁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ନିର୍ଦ୍ଧାରଣ ହୋଇଥାଏ। ଏହି ସମୟ ସୀମା ଯାଏଁ ନିୟମିତ ଡିପୋଜିଟ୍ କରିବା ପରେ ଆପଣ ସୁଧ ସମେତ ସମ୍ପୂର୍ଣ୍ଣ ଟଙ୍କା ପାଇପାରିବେ। ଏହି ସମୟ ସୀମା 10 ବର୍ଷର ମଧ୍ୟ ହୋଇପାରେ। ଆପଣ ଚାହିଁଲେ ସେହି ଟଙ୍କାକୁ ପୁଣି ଥରେ ଏକ ଭଲ ଇନଭେଷ୍ଟମେଣ୍ଟ ପ୍ଲାନରେ ନିବେଶ କରି ଆପଣଙ୍କ ସଞ୍ଚୟରେ ବୃଦ୍ଧି କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।